ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣ। ହାଇଦ୍ରାବାଦରେ ଥିବା ତାଙ୍କ ଜୁବଲି ହିଲ୍ ରେସିଡେନ୍ସରେ ଉସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟିର କିଛି ସଦସ୍ୟ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ଘରର କିଛି ଜିନିଷ ନଷ୍ଟ ହୋଇଥିବାର ଖବର ମିଳିଛି। ସେମାନେ ଦଳାଚକଟାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ଘଟିବା ବେଳେ ଅଲ୍ଲୁ ଅର୍ଜୁନ ନିଜ ଘରେ ନଥିଲେ। ଡିସେମ୍ବର 4ରେ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣାରେ 35 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ପୁଷ୍ପା 2 ଫିଲ୍ମର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଏ ହଲ୍କୁ ଯାଇଥିଲେ। ପୋଲିସର ବାରଣ ସତ୍ତ୍ୱେ ପୁଷ୍ପା 2 ଅଭିନେତା ସେହି ଫିଲ୍ମ ହଲ୍କୁ ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏ ମାମଲାରେ ଏତଲା ପରେ ଅଲ୍ଲୁ ଅର୍ଜୁନ ଜେଲ୍ ଯାଇ ଜାମିନରେ ମୁକୁଳି ଆସିଛନ୍ତି। ସେପଟେ ହାଇଦ୍ରାବାଦ ପୋଲିସ ଏକ ସିସିଟିଭି ଭିଡିଓ ମଧ୍ୟ ଜାରି କରିଛି। ଦଳାଚକଟା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ସେଠାରୁ କେମିତି ଦୂରେଇ ନିଆଯାଉଛି, ଏଥିରେ ଦୃଶ୍ୟ ମଧ୍ୟ ରହିଛି। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣ। ହାଇଦ୍ରାବାଦରେ ଥିବା ତାଙ୍କ ଜୁବଲି ହିଲ୍ ରେସିଡେନ୍ସରେ ଉସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟିର କିଛି ସଦସ୍ୟ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ଘରର କିଛି ଜିନିଷ ନଷ୍ଟ ହୋଇଥିବାର ଖବର ମିଳିଛି। ସେମାନେ ଦଳାଚକଟାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ଘଟିବା ବେଳେ ଅଲ୍ଲୁ ଅର୍ଜୁନ ନିଜ ଘରେ ନଥିଲେ। ଡିସେମ୍ବର 4ରେ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣାରେ 35 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ପୁଷ୍ପା 2 ଫିଲ୍ମର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଏ ହଲ୍କୁ ଯାଇଥିଲେ। ପୋଲିସର ବାରଣ ସତ୍ତ୍ୱେ ପୁଷ୍ପା 2 ଅଭିନେତା ସେହି ଫିଲ୍ମ ହଲ୍କୁ ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏ ମାମଲାରେ ଏତଲା ପରେ ଅଲ୍ଲୁ ଅର୍ଜୁନ ଜେଲ୍ ଯାଇ ଜାମିନରେ ମୁକୁଳି ଆସିଛନ୍ତି। ସେପଟେ ହାଇଦ୍ରାବାଦ ପୋଲିସ ଏକ ସିସିଟିଭି ଭିଡିଓ ମଧ୍ୟ ଜାରି କରିଛି। ଦଳାଚକଟା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ସେଠାରୁ କେମିତି ଦୂରେଇ ନିଆଯାଉଛି, ଏଥିରେ ଦୃଶ୍ୟ ମଧ୍ୟ ରହିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.